ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରିୟା ଓ ଆପଣମାନେ ଦେଖୁଛନ୍ ମୋର ଚ୍ୟାନେଲ୍ ପ୍ରିୟା ସମ୍ବଲପୁରୀ ବ୍ଲଗ୍। ଆଉ ଏଇଟା ହେଲା ଇଭିନିଂ। ବେବି ପଳେଇ ମୁଁ ଟିକେ।
नहीं जाना।
जानता तो किसे नहीं जाना?
नहीं जाना।
ହଁ, ଓମ୍ ବାବୁ ଏହା ଦେଖୁନ୍, ଖେଲି କରି ଧୁଇଲ ହେଇକରି କେନ୍ତା ଦିଶୁଛେ ଟିକେ ତାର ହାଲତ ଦେଖୁନ୍। ପଛେ ତାର ଗାନା ମ୍ୟୁଜିକ୍ ଶୁନବେ। अब बता।
मछली जल की रानी है, जीवन इसका पानी है, हाथ लगाओ डर जाएंगी, बाहर निकालो मर जाएंगी, दाना डालो तो डांस करेंगे।
करेंगी। दाना डालो डांस करेगी।
दाना डालो डांस करेंगी।
और आगे बता।
हाँ, आपको डाल।
हाँ, चलो तीनों जन।
Johnny, Johnny, yes papa. Eating sugar, no papa. Telling lies, no papa. Open your mouth, ha ha ha. Open your mouth, ha ha ha.
शुरू से।
Twinkle, twinkle, little star, how I wonder what you are. Okay, नहीं
ଧୁମ୍ ମସ୍ତି ଚଲୁଛେ ବେଲବୁଡ଼ିଆ ଟାଇମ୍ ଏଟା। ଛୁଆମାନଙ୍କର ସାଙ୍ଗେ ଆସୁନ୍, ଆପଣମାନେ ବି ଏନ୍ଜୟ କରୁନ୍। ଦେଖୁନ୍ କେତେ କ୍ୟୁଟି କ୍ୟୁଟି ଛୁଆମାନେ, ମସ୍ତ ଲାଗ୍ସି ସେମାନଙ୍କର ସାଙ୍ଗେ ଟାଇମ୍ ବିତୁଛେ, କଟୁଛେ ଏଟା। चलो ओम सिखा दी बेटा, ओम ओडिया में बात सिखा देला, संबलपुरी में बता दे।
କାଁ କରୁଛୁ? କାଣା କରୁଛୁ?
ବେବି।
ପିଉଛୁ।
କାଣା କେନ୍ତା ଅଛୁ, କେନ୍ତା ଅଛନ୍ କହିନେ ତ? କେନ୍ତା ଅଛନ୍ ବତା ତ।
କେନ୍ତା ଅଛନ୍? ଭଲ ଅଛେ।
ମୋବାଇଲ ଆଡ଼େ ଦେଖିକିରି କହନ, କେନ୍ତା ଅଛନ୍ ଆପଣମାନେ କହ ତ। ବତା ତ।
କେନ୍ତା ଅଛନ୍? ମୋବାଇଲ ମେ ଏଇଠି ଦେଖ।
बढ़िया से, बढ़िया से। କେନ୍ତା ଅଛନ୍ ଆପଣମାନେ?
କେନ୍ତା ଅଛନ୍ ଆପଣମାନେ?
ଆଉ ଇହାଦେ ଏଇଟା ଘରକେ ମୁଇଁ ଆସିଯାଇଥିଲି ନ, ବାହାରେ ବସିଥିଲି। ଏଇଟା ବେଲବୁଡ଼ିଆ ବସିଲେ ଭଲ୍ ଲାଗ୍ସି ଛୁଆ ପୁତା ମାନଙ୍କର ସାଙ୍ଗେ ଖେଲା ବୁଲା। ଆଉ ମୁଇଁ ତୁନ୍ ରାନ୍ଧି ନେଇଥିଲି ନ, ତ ଭାବଲି ଏଇଟା ଆମ୍ ଆଚାର୍ କି ବନେଇ ନେସି, ତାର୍ ପରେ ରୁଟି ବନାମି କହିଲି। ତ ଆଚାର୍ ବନାବାର୍କେ ମସଲା ଲାଗ୍ସି, ତ ଏଇଟା ମସଲା ବନାବାର୍କେ ମୁଇଁ ସଜ୍ ବଜ୍ କରୁଛେଁ। ଶୁଖା ମିର୍ଚା ଗୁଡ଼ାଦୁ ଭାଜି ନେଇଛେଁ, ଆଉ ତାର୍ ପରେ ଯେନ୍ ପାନମୁହୁରି, କଲା ଜିରା କେଙ୍କାଟା ନାଇଁ ଥିସି କେଁ, ଏସବୁକେ ଭଲସେ ଭାଜି ନେଇଛେଁ। ଆଉ ନାଇଁ ତ ପାଞ୍ଚ ଫୁଟାନ୍, ଯେନ୍ ପାଞ୍ଚ ଫୁଟାନ୍ ନାଇଁ ଥିସି କେଁ, ହେଟା କି ଆନି ନେଲା ସବୁ ମିକ୍ସ ଥିସି, ତ ହେଟା ଆନି ନେବା, ହେଟା ହେଇଯାଏସି, ମାନେ ଅଲଗ୍ ଅଲଗ୍ କେହନିଟା ଆଉ ଘିନବାର୍ କେ ନା ଲାଗେ। ତ ହେଟାକେ ମୁଇଁ ଟିକେ ଟିକେ ଖାଲି ତପେଇ ନେଇଛେଁ, ମାନେ ଜୁହ ନା କରି, ଜୁହ କରଲେ ମେଥି କେଁ ଦେସି ତ ପିତା ଲାଗ୍ସି। ତ ହେଟା ମୁଇଁ ଅଲଗେଇ ନେଇଛେଁ। ଟିକେ ଟିକେ ଭାଜି ହେଲା ପରେ ମିନିଟେ ମିନିଟେ ବାଗିର୍ ହେବାକେ ମିନିଟେ ଆଡ଼େ ଭାଜି ନେଇଛେଁ, ଯେନ୍ତା ହଲକା ହଲକା ଟିକେ ସେନ୍ତା ହେଇଯିବ। ତାର୍ ପରେ ମୁଇଁ ହେଟାକେ ଅଲଗେଇ ନେଇଛେଁ ଗୋଟେ ଗିନାରେ। ଇହାଦେ ଗୁଡ଼ର ସେଟା କର୍ମି, ମାନେ ଗୁଡ଼ ପାଏନ୍ ବନାମି। ତ ଏଟା ଗୁଡ଼ ଟିକେ ବିଲବା ବୋଲିକରି ଅଧା ଗିନାନୁ କମ୍ ପାଏନ୍ ଦେଇ ନେଇଛେଁ। ଏଟା ଗୁଡ଼କେ ବିଲବାର୍ ତକ୍ ତାର୍ ଛାଡ଼ି ନେମି। ପାଏନ୍ ଟିକେ ଦେଇକରି ଏନ୍ତା ଗୁଡ଼କେ ଛାଡ଼ଲେ ଜଲ୍ଦି କଲା, ମାନେ କାଣାକେ ବିଲି ଆସି ବାଗିର୍ ଲାଗ୍ସି ମତେ। ହେଲେ ମୁଇଁ ଟିକେ ବେର୍ ପାଏନ୍ ଦେଇନେସି ଆଉ ଗୁଡ଼୍ ମାନଙ୍କୁ ଦେସି, ଯେନ୍ତିକି ସେଟା ଭଲ୍ସେ ଗୁଲେଇ ଯିବା। ତ ଏ ଗୁଡ଼ର ବତର୍ ହେବାର୍ ତକ୍ ଓଟାକେ ମୁଇଁ ଛାଡ଼ି ନେସି। ଆଉ ଇହାଦେ ଦେଖୁନ୍, ଗୁଡ଼ଟା କିନି ପୁରା ମାନେ ବିଲି ବିଲି ହେଇ ଆସ୍ଲାନ। ତ ଟିକେ କେଚି କେଚି ନେବେ ଆଉ ସବୁବେଲିଆ ମାନେ ଗୁଡ଼୍ ଦେଲେ ଯାକ ସେଟାକେ ଘାଣ୍ଟୁଥିବେ, ନାଇଁ ତ ତଲି ଲାଗି ଯାଏସି। ଆଉ ଯେନ୍ତା ଗୁଡ଼୍ ଦେଲା ବେଲେ ମାନେ ଜୁହ ବେଲ୍ ତକ୍ କଢ଼େଇ ନାଇଁ ବସାବେ, ମାନେ ସେ ଯେନ୍ ଫେଫଲ୍ ଫେଫଲ୍ ବାଗିର୍ ନାଇଁ ହେଇଯିବା, ଡବକିବା, ଡବକାନୁ ଡବକି ଗଲେ ତାର୍ ପରେ ଆମ୍କେ ଦେଇନେମା ଆମେ। ନାଇଁ ତ ଗୁଡ଼କେ ଜୁହ ବେଲ୍ ତକ୍ ବସେଇ ନେଲେ କିନି ଗ୍ୟାସ୍ ଅନ୍ କରିକରି ସେ ଢିଣା ଢିଣା ହେଇଆସି, ଯେନ୍ତିକି ଆମର୍ ଆଚାର୍ ମାନେ ଗୁଟେ ଗୋଲ୍ ଢିଣାଟେ ହେଇଯାଏସି, ମାନେ ଅଲଗ୍ ଅଲଗ୍ ନା ବିଛିଡ଼ିଥାଏ। ତ ଏଇଥି ମତେ କିଛି କମ୍ ଲାଗ୍ଲା ଗୁଡ଼୍, ମାନେ କମ୍ ହେଇଯିବାର୍ ବାଗିର୍ ଲାଗ୍ଲା, ତ ସେଥି ଦୁଇ ତିନ୍ ଭେଲା ଦେଇ ନେଇଛେଁ। ମାନେ ଏଇଟା କେଜି 1.5 କେଜି ଆମ୍ରେ ମୁଇଁ ଅଧା କେଜି ଆଡ଼େ ଗୁଡ଼୍ ଦେଇଛେଁ। ଆଉ ଏଇଟା ଦେଖୁନ୍, ଗୁଡ଼୍ ବତର୍ ହେଇଗଲା, ମାନେ କି ଏଟାକେ ଯେନ୍ ଖଜା ପିଠା ବନାସୁଁ ହେନ୍ତା ପାକ୍ କରବାର୍ ନୁହେଁ, ଯେନ୍ତା ସବୁ ଗୁଡ଼୍ ବିଲି ଗଲେ ଫେଫଲ୍ ଫେଫଲ୍ ହେଲେ ଏଇଥି ସେ ଆମ୍କେ ଝପେଇ ନେବାରେ। ଆଉ ମୁଇଁ ଯେନ୍ ନୁନ୍ ମିର୍ଚା ଦେଇକରି ଡବାଟାକେ ଭରିଥିଲି, ତ ପେନ୍କେ ନିଥିରେ ନେଇଥିଲି ସବୁ ଓ ଆମ୍କେ ଦଉଛେଁ। ଆଉ ଯେନ୍ ମସଲା ବି ବାହାର କରିଥିଲି ମୁଇଁ ହେଟାକେ ଶୀତଲିଲା ପରେ ମୁଇଁ ଚୁରି ନେଇଥିଲି, ମାନେ ଗ୍ରାଇଣ୍ଡ କରିନେଇଥିଲି ଗ୍ରାଇଣ୍ଡରରେ। ଆଉ ଦର ଦର ଚୁରା ହେଇକରି ଚୁରବେ, ମାନେ ପୁରା ଚିକନ୍ ନା କରିନେବେ, ନାହେଲେ ତ ଭଲ୍ ନା ହୁଏ।
ତ ଏଟାକେ ଆମ୍କେ ଦେଲା ପରେ ମୁଇଁ ଟିକେ ଟିକେ ଘାଣ୍ଟି ନଉଛେଁ ଆଉ ତାର୍ ଉପରେ ଦେଇନେମି ଯେନ୍ ମସଲା ପାଉଡ଼ର ଏଟା ଦେଇନେମି ଆଉ ଗ୍ୟାସ୍କେ ଅଫ୍ କରିନେବି। ଗୁଡ଼ ହେତେ ସାର୍ ଗ୍ୟାସ୍ ଅଫ୍ କରିନେବି। ସରି, ମୁଇଁ କହିବାର୍କେ ଭୁଲି ଯାଉଥିଲି। ମୁଇଁ ଗ୍ୟାସ୍ ଅଫ୍ କରିକରି ଏଇଟା ସବୁ କରୁଛେଁ। ତାର୍ ଉପରେ ଯେନ୍ ମୁଇଁ ତେଲ୍ ରଖିଥିଲି, ତେଲ୍କେ ଦେଇନେମି ତାର୍ ଉପରେ। ଆଉ ଇହାଦେ ଏଥି ମୁଇଁ ସୁରସୋ ତେଲ୍ ଦେଇନଉଛେଁ। ମାନେ ଏଇଟାକେ ଟିକେ ବାଗିର୍ ଥଣ୍ଡା, ମାନେ ଟିକେ ବାଗିର୍ ଗରମ କରି ନେଇଥିଲି ଉଖୁମ୍ ଉଖୁମ୍। ତାର୍ ଉପରେ ଏଇଟାକେ ମୁଇଁ ଦେଇନଉଛେଁ। ଏଇଟାକେ ଭଲସେ ଘାଣ୍ଟି କରି ଥୁଇନେମି, ଯେନ୍ତା ସବୁ ତାର୍ ମିଶିଯିବା। ଆଉ ତେଲ୍ ଦେବାର କାରଣ ଏଇଟା ହେଲା କି ତେଲ୍ ଦେଲେ ଆଚାର ଆମର ଟିକେ ଜହ ଲାଷ୍ଟିଂ କରସି। ତ ସୁରସୋ ତେଲ୍ ଟିକେ ଦେଇନେବାରେ ଇଥି। ତ ମୁଇଁ ଏଟାକେ ଭଲସେ ଘାଣ୍ଟି ନେମି, ରଖିନେମି ଆଉ ଥଣ୍ଡା ହେଲା ପରେ ଏଟାକେ ଗୋଟେ ଡବାଟାକେ ଭରି ନେମି। ଆଉ ଖରାଥି 8-10 ଦିନ ଶୁଖେଇ ନେଲା ପରେ ରେଡ଼ି ହେଇଯିବା ଆମର ଆମ୍ ଆଚାର। ଆଉ ଭଲସେ ସୋର୍ ରଖିବେ କି ଗୁଡ଼ ପାକ ହେଲା ପରେ ତାର୍ ଉପରେ ଓ ଆମ୍କେ ଦେବାର୍ ନୁହେଁ। ଓ ଅଧା ଘଣ୍ଟା 45 ମିନିଟ୍ ସିତଲି ଗଲା ପରେ ମୁଇଁ ଆଚାରକେ ଏଇଟା ଡବା ଗୁଟେଟାକେ ଭରି କରି ଥୁଇ ନଉଛେଁ। ଯଦି ଆପଣମାନଙ୍କର ପାସେ କାଚର ଡବା ଥିବା, ତ ଆପଣମାନେ କାଚର ଡବାତେ ବି ରଖିପାରିବେ। ଆଉ ଯେନ୍ ଗୁଡ଼ ଦେଇଥିସୁଁ, ତାର ମସଲା ଦେଇଥିସୁଁ, ଯେନ୍ ଝୋଲ ଝୋଲ ବାଗିର୍ ନାଇଁ ହେଇଥିସି କେଁ, ମାନେ ସେ ଜହ ଟିକେ ଝୋଲ ଥିଲେ ପୁରା ରସଟା ଭେଦି ହେଇକରି ଥିସି, ବରଷ ଭର ତକ୍ ଆପଣ ଯଦି ଖାଇବେ ତ ସେଟା ରହେସି। ତ ହେଲେ ଟିକେ ଝୋଲ କରି ରଖବାର୍ କଥା। ଆଉ ଦେଖୁନ୍ କେତେ ବଢ଼ିଆ ଦିଶୁଛି। ଆଉ ଏଇଟା ଯଦି ଖରାଥି ମୁଇଁ ରଖିନେମି 8-10 ଦିନ, ତ ପୁରା ତାର ନ କେନ୍ତା ପେନ୍, ମାନେ ତାର କଲର୍ ବି ଚେଞ୍ଜ ହେଇଯାଏସି। ତ ରଖିନେମି ମୁଇଁ 8-10 ଦିନ, ଫିର୍ ଆପଣମାନଙ୍କୁ ଦେଖାମି ଆଚାର କେନ୍ତା ବନିଥିବା ଯେ। ଆଉ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ଯଦି ପସନ୍ଦ ଲାଗ୍ବା ତ ଲାଇକ୍ଟେ କରିବେ ଆଉ ଚ୍ୟାନେଲରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୁହାର, ଜୟ ମା ସମଲେଇ। ଆଉ ବହୁତ ଭଲ୍ ଲାଗଲା ମତେ ଆମ୍ ଆଚାର ବନେଇକରି, ମାନେ ମୁଇଁ କେଭେ ନା ବନେଇଥି, ଆଉ ପହେଲା ଟାଇମ୍ ଲାଗି ଟ୍ରାଏ କଲି, ସେଟା ସକ୍ସେସ୍ ବି ହେଇଛେ। ଆଉ ଏଥିରେ ୱେଟ୍ କରମି କି ସେଟା 8 ଦିନ ପରେ କେନ୍ତା ହଉଛି ଯେ। ମାନେ କିହେ କେହେନି ଜିନିଷ୍ ନାଇଁ ଜାନୁ, କରି ନାଇଁ ପାରୁ ଭାବବାଟା ପୁରା ମୂର୍ଖତା ଏ। ଟ୍ରାଏ କରୁନ୍ ଥରେ, ହେଇଯିବା ନିଶ୍ଚୟ। ଆଉ ଭିଡ଼ିଓକେ ମୁଇଁ ଫେର୍ ଲାଷ୍ଟ କରୁଛେଁ, ଦୁଇଥର କହିଲି ନା, ସରି। ଆଉ ଖୁସ୍ ଲାଗ୍ସି ନିଜର ମେହନତର ଫଲ୍ ମିଲିଗଲେ।